ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ସେପ୍ଟେମ୍ବର ମାସ 23 ତାରିଖ ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅଛି ରାତି 4ଟା 52 ପର୍ଯ୍ୟନ୍ତ, ତାମାନେ ସମ୍ପୂର୍ଣ୍ଣ ଦ୍ୱିତୀୟା ତିଥି। ମକର ରାଶିରେ ଆଜି ଘାତବାର ଅଛି। ଦିନ 2ଟା 36ରୁ ନେଇକରି ଦିନ 4ଟା 5 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 4ଟା 52 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଭଲ ଚାଷବାସ ହେବନି। ଗୋ ପଶୁ ନାଶ ହେବାର ଯୋଗ ଅଛି। ଗାଈ ଗୋରୁ ରଖିଥିଲେ ନାଶ ହେବେ। ଆମେ ପୁଷ୍କର ଶାନ୍ତି କରି ଭୂମି ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। ଦ୍ୱିତୀୟର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେଉଁମାନେ କରନ୍ତି ବାର୍ଷିକ ଶ୍ରାଦ୍ଧ, ସେମାନେ ମଧ୍ୟ କରିପାରିବେ। ଭେଜି ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଦ୍ୱିତୀୟର ଚନ୍ଦ୍ର ପୂଜା କରନ୍ତି, ଆଜି ଅଛି ଦ୍ୱିତୀୟର ଚନ୍ଦ୍ର ପୂଜା, ଉପବାସ ଆଉ ଅର୍ଘ୍ୟଦାନ ମଧ୍ୟ ଆଜି ଅଛି। ଆମେ ଗୋଟେ ଶୁଭ ବେଳା ଜାଣିବା। ଆଜି ଦିନ 7ଟା 14ରୁ, ମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ନେଇ 7ଟା 14 ପର୍ଯ୍ୟନ୍ତ ଗୋଟେ ଶୁଭ ବେଳା ଅଛି। ଆଉ ଗୋଟେ ଶୁଭ ବେଳା ହେଉଛି ଦିନ 9ଟା 37ରୁ ନେଇକରି 10ଟା 25 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 7ଟା 59ରୁ ନେଇକରି 11ଟା 12 ଭିତରେ ଆଉ ଏକ ଶୁଭ ବେଳା ମଧ୍ୟ ଅଛି। ଇଏ ଶୁଭ ବେଳା ଭିତରେ ଆମେ କୌଣସି ବି ଶୁଭ କାମ କରିପାରିବା। ଆଜି ଯଦି ଆମେ ମେଷ ରାଶିର ଦେଖିବା, ଆଜି ରାଶିଫଳ ଭିତରେ ଆଜି ଦିନଟି କ'ଣ ରହିଛି ନା, ମେଷ ରାଶିରେ ଆଜି କିଛି ଧନ ପ୍ରାପ୍ତି ହେବାର ଯୋଗ ଅଛି। ବୃଷ ରାଶିରେ ଟିକେ ସମ୍ମାନ ମିଳିବ ଆପଣଙ୍କୁ, ସମ୍ମାନ ଲାଭର ଯୋଗ ଅଛି। ମିଥୁନ ରାଶିରେ ବନ୍ଧୁଙ୍କ ସହିତ ଟିକେ କଳହ ସୃଷ୍ଟି ହେଇପାରେ, ବନ୍ଧୁଙ୍କ ସହିତ ଟିକେ ମାନେ ବଚସା ହେଇପାରେ, ସେଥିପାଇଁ କଥା କହିଲା ବେଳେ ଭାବିଚିନ୍ତି କୁହନ୍ତୁ। କର୍କଟ ରାଶିରେ ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଆପଣଙ୍କ ବ୍ୟବସାୟରେ ଆଜି ବୃଦ୍ଧି ଘଟିବ। ସିଂହ ରାଶିରେ ଯଦି ଆପଣ ସର୍ଭିସ୍ କରିଛନ୍ତି, ଚାକିରି ଭିତରେ ଅଛନ୍ତି, ତ ଆପଣଙ୍କର ଟ୍ରାନ୍ସଫର୍ ହେବାର ଯୋଗ ରହିଛି। କନ୍ୟା ରାଶିରେ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ତୁଳା ରାଶିରେ ନ ଚାହୁଁଥିଲେ ବି ଆଜି ଅଧିକ ଟିକେ ଖର୍ଚ୍ଚ ହେଇଯିବ, ଅଶାନ୍ତି ଟିକେ ସୃଷ୍ଟି ହେବ। ବିଛା ରାଶିରେ ଯାତ୍ରାରେ ଟିକେ ଆଜି ଯଦି ଯାତ୍ରା କରୁଛନ୍ତି ଶୁଭ ହେବ, ଯାତ୍ରାରେ ଖୁସି ଅନୁଭବ କରିବେ। ଧନୁ ରାଶିରେ ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ଅଧୁରା ଥିଲା, ଆଜି କାର୍ଯ୍ୟଟା ସିଦ୍ଧି ହେବ ବା କାର୍ଯ୍ୟ ସଫଳ ହେବ। ମକର ରାଶିରେ କର୍ମ ଯେଉଁ କରୁଥିଲେ, ଆପଣଙ୍କ କର୍ମରେ ଅନେକ ଲୋକ ଖୁସି ହେବା ସହିତ ଆପଣ ବି ବହୁତ ଖୁସି ହେବେ। କୁମ୍ଭ ରାଶିରେ ଟିକେ ଚିନ୍ତା ବୃଦ୍ଧି ହେଇଯିବ। ମୀନ ରାଶିରେ ଆଜି ଟିକେ ପ୍ରୀତି ଲାଭ ଅଛି, ଟିକେ ଭଲ ପାଇବା ବଢ଼ିଯିବ, କାହା ସହିତ ସୁସମ୍ପର୍କ ସ୍ଥାପନା ହେଇପାରେ। ଇଏ ଥିଲା ଆଜି ଦିନରେ ଭଲ ଆଉ ମନ୍ଦ, କେମିତି କଟିବ ଆଜି ଦିନଟି। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।